କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇଟି ବିରାଟ କଣ୍ଟେନର। ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଗିଥିବା ସୂଚନା ରହିଛି। ତେବେ କଣ୍ଟେନର ଭିତରେ ଥିବା ସୋରିଷ ତେଲ, ବିସ୍କୁଟ, ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ସ୍ଥାନୀୟ ବାସିନ୍ଦାମାନେ ବୋହି ନେଇଯାଇଥିବା ସୂଚନା ରହିଛି। ତେବେ ଏହି କଣ୍ଟେନରଟି କେଉଁ ଦେଶର, କେମିତି ଏଠାକୁ ଆସିଲା, ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସମୁଦ୍ର ମଝିରେ ଦୁର୍ଘଟଣା ଘଟି ଜାହାଜରୁ ଦୁଇଟି କଣ୍ଟେନର ଭାସି ଆସିଥିବା ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା ଅନୁମାନ କରାଯାଉଛି। ତେବେ ଏତେ ବଡ଼ ବଡ଼ ଦୁଇଟି କଣ୍ଟେନରଟି ସାତଭାୟା ସମୁଦ୍ର କୂଳରେ କେଉଁଠାରୁ ଆସି ଲାଗିଲା, କିପରି ଏଠାକୁ ଆସିଲା ଏବଂ କୌଣସି ମାଲବାହୀ ଜାହାଜରୁ ଖସି ପଡ଼ି ଆସିଥିବା ଅନୁମାନ କରାଯାଉଛି।